କଣ୍ଟ୍ରୋଲରେ ବର୍ତ୍ତମାନ ଯୁବପିଢ଼ିମାନେ, ଯେଉଁମାନେ ୟୁଥ୍ ଜେନେରେସନ୍ ବର୍ତ୍ତମାନର, ସେମାନଙ୍କର କ୍ୟାରିୟର, ତାଙ୍କର ଫ୍ୟୁଚର ସବୁ ଏଇ ଧଳା ଜହର ବାବଦରେ ନଷ୍ଟ ହେଉଛି। ବହୁତ ପରିବାର ବି ଉଜୁଡ଼ି ଯାଉଛି। ନିଶାସକ୍ତ ହେଇକି ଗାଡ଼ି ଚଲେଇକି ଆକ୍ସିଡେଣ୍ଟର ଶିକାର ହେଉଛନ୍ତି। ଏଇ ବ୍ରାଉନ୍ ସୁଗର କବଳରେ ଆସିକି ନିଶାସକ୍ତ ହେଇକି ମର୍ଡ଼ର କରିବାର ନଜିର ବି ଆମମାନଙ୍କ ପାଖରେ ଅଛି। ଆମେ ଏସ୍ପିଙ୍କୁ ସେଥିପାଇଁ ଦାବିପତ୍ର ଦେଲୁ। ସେ ଆମକୁ କଥା ଦେଲେ, ଏଥି ବାବଦରେ କାର୍ଯ୍ୟାନୁଷ୍ଠାନ ସେ ଗ୍ରହଣ କରିବେ। ଆମେ ସେ ପ୍ରତିଶ୍ରୁତି। ନିଶା କାରବାର ଯଦି ବନ୍ଦ ନ ହୁଏ ଭଦ୍ରକରେ, ଏସ୍ପିଙ୍କୁ ସେଇ କଥା ହିଁ ଆମେ କହିଲୁ, ଯେଉଁ ପୋଲିସ ବିଭାଗ ଅଛି, ଡ୍ରଗ୍ସ ବୋର୍ଡ଼ କଣ୍ଟ୍ରୋଲ ଯେଉଁ ବିଭାଗ ଅଛି, ସେମାନେ ସେସବୁ ବିଭାଗ ଅଛି, ଅବକାରୀ ବିଭାଗ, ଏସବୁକୁ ତଦାରଖ କରିବା ପାଇଁ, କିନ୍ତୁ ସେ ତାଙ୍କ ତତ୍ପରତା ଦେଖାଉନାହାନ୍ତି ବୋଲି ଆଜି ଏସବୁ ପରିସ୍ଥିତି ଆମକୁ ବାହାରକୁ ବାହାରିବାକୁ ପଡ଼ୁଛି। ତ ସେ କଥା ଦେଲେ ନିଶ୍ଚିତ ଏ କଥାର ସମାଧାନ ହେବ। ଯଦି ବି ନ ହୁଏ, ଆମେମାନେ ଆଗକୁ ଆମର ଏଇଭଳି ଜାରି ରଖିବୁ।